ବଡ଼ ପର୍ଦ୍ଦାରେ ଧମାଲ କରୁଛି ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2। ରିଲିଜ୍ର ପ୍ରଥମ ଦିନରେ ବିଭିନ୍ନ ସିନେମା ହଲ୍ ମାନଙ୍କରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରରେ ଦୁଇଟି ହଲ୍, ଗୌତମ ଓ ପାୟଲ ହଲ୍ରେ ପ୍ରଥମ ଦିନରେ ବେଶ୍ ଭିଡ଼ ଜମିଛି। ଆଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସ ମାନେ ହଲ୍ ସମ୍ମୁଖରେ ବାଣ ଫୁଟାଇ, ବାଜା ବଜାଇବା ସହ ନାଚ କରି, କେକ୍ କାଟି ସିନେମାକୁ ଉପଭୋଗ କରିଛନ୍ତି।
ଫିଲ୍ମ ଯୋଉଟା ଫାଷ୍ଟ ଥିଲା, ତାଠୁ ବି ଭୟଙ୍କର କେରକେରା ଯୋଉ ସିନ୍, ମାଇଣ୍ଡ ବ୍ଲୋଇଂ, ଭୟଙ୍କର ଅଛି ବହୁତ। ଆଶା କରୁଛି ଦର୍ଶକ ସମସ୍ତେ ଦେଖିକି ଏନ୍ଜୟ ନିଅନ୍ତୁ, ମଜା ନିଅନ୍ତୁ, ଖୁସିରେ ଦେଖନ୍ତୁ। ଯେ ଯୋଉମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
ଫାର୍ଷ୍ଟ ଟାଇମ୍ ମୁଁ ମର୍ଣ୍ଣିଂ ଶୋ ମୁଁ ଆସିଥିଲି, ଏବେ ସେକେଣ୍ଡ ଟାଇମ୍ ଆସିଛି। ହଁ, ତେଲୁଗୁରେ, ଏବେ ହିନ୍ଦୀରେ ଆସିଛି। ହଁ, only for climax, climax portion best ହେଇଛି। ଆଉ ଯାତ୍ରା ସିନ୍ ଯେଉଁ ଅଛି ଅଲ୍ଲୁ ଅର୍ଜୁନ, ସେଟା ବେଷ୍ଟ ହେଇଛି। ବହୁତ ବହୁତ ୱାନ୍ ଟୁ ବହୁତ ବେଟର ଅଛି।
ବଡ଼ ପର୍ଦ୍ଦାରେ ଧମାଲ କରୁଛି ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2। ରିଲିଜ୍ର ପ୍ରଥମ ଦିନରେ ବିଭିନ୍ନ ସିନେମା ହଲ୍ ମାନଙ୍କରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରରେ ଦୁଇଟି ହଲ୍, ଗୌତମ ଓ ପାୟଲ ହଲ୍ରେ ପ୍ରଥମ ଦିନରେ ବେଶ୍ ଭିଡ଼ ଜମିଛି। ଆଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସ ମାନେ ହଲ୍ ସମ୍ମୁଖରେ ବାଣ ଫୁଟାଇ, ବାଜା ବଜାଇବା ସହ ନାଚ କରି, କେକ୍ କାଟି ସିନେମାକୁ ଉପଭୋଗ କରିଛନ୍ତି।
ଫିଲ୍ମ ଯୋଉଟା ଫାଷ୍ଟ ଥିଲା, ତାଠୁ ବି ଭୟଙ୍କର କେରକେରା ଯୋଉ ସିନ୍, ମାଇଣ୍ଡ ବ୍ଲୋଇଂ, ଭୟଙ୍କର ଅଛି ବହୁତ। ଆଶା କରୁଛି ଦର୍ଶକ ସମସ୍ତେ ଦେଖିକି ଏନ୍ଜୟ ନିଅନ୍ତୁ, ମଜା ନିଅନ୍ତୁ, ଖୁସିରେ ଦେଖନ୍ତୁ। ଯେ ଯୋଉମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
ଫାର୍ଷ୍ଟ ଟାଇମ୍ ମୁଁ ମର୍ଣ୍ଣିଂ ଶୋ ମୁଁ ଆସିଥିଲି, ଏବେ ସେକେଣ୍ଡ ଟାଇମ୍ ଆସିଛି। ହଁ, ତେଲୁଗୁରେ, ଏବେ ହିନ୍ଦୀରେ ଆସିଛି। ହଁ, only for climax, climax portion best ହେଇଛି। ଆଉ ଯାତ୍ରା ସିନ୍ ଯେଉଁ ଅଛି ଅଲ୍ଲୁ ଅର୍ଜୁନ, ସେଟା ବେଷ୍ଟ ହେଇଛି। ବହୁତ ବହୁତ ୱାନ୍ ଟୁ ବହୁତ ବେଟର ଅଛି।